ମୁମ୍ବାଇରେ ଅଟଳ ସେତୁ ଉଦ୍ଘାଟନ ହେବାର 5 ମାସ ନପୁରୁଣୁ ଦେଖାଦେଇଛି ଫାଟ। ଏନେଇ ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପଟୋଲେ ନାଭି ମୁମ୍ବାଇରେ ଅଟଳ ସେତୁର ଯାଞ୍ଚ କରିବା ପରେ ଅଟଳ ସେତୁ ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ଏଥିସହ ସେ ଲୋକଙ୍କୁ ସୁରକ୍ଷା ପ୍ରସଙ୍ଗରେ ଚିନ୍ତା ପ୍ରକଟ କରିଛନ୍ତି। ପାଟୋଲ ଦାବି କରିଛନ୍ତି ଯେ ପୋଲ ନିର୍ମାଣ ମାନ ଅତି ଖରାପ ଏବଂ ଏହାର ଏକ ଅଂଶ ସାମାନ୍ୟ ଚାପି ହୋଇ ଦବି ରହିଛି। ମହାରାଷ୍ଟ୍ର କଂଗ୍ରେସ ଶାଖା ପକ୍ଷରୁ ବିଜେପିକୁ କଟାକ୍ଷ କରି କୁହାଯାଇଛି ଯେ ଲୋକଙ୍କର 17,843 କୋଟି ଟଙ୍କା ମୋଦିଙ୍କ ଦ୍ୱାରା ପ୍ରଥମ ବର୍ଷରେ ଧୋଇ ହୋଇଯାଇଛି। କିନ୍ତୁ ଶାସକ ବିଜେପି ଏଭଳି ଏକ ଅଭିଯୋଗକୁ ଖଣ୍ଡନ କରିଛି। ସେପଟେ ଏନେଇ ମହାରାଷ୍ଟ୍ର ବିଜେପି ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଅଟଳ ସେତୁକୁ ଅପମାନିତ କରିବା ବନ୍ଦ କର। ଏହା ସ୍ପଷ୍ଟ ହୋଇସାରିଛି ଯେ ଫଟୋରେ ରାସ୍ତାର ଯେଉଁ ଫଟୋ ଦେଖାଯାଇଛି, ତାହା ଅଟଳ ସେତୁର ନୁହଁ। କିନ୍ତୁ ସୋସିଆଲ ମିଡ଼ିଆରେ ମିଛ ପୋଷ୍ଟ କରି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କଂଗ୍ରେସ ଲଗାତାର ପ୍ରୟାସ କରୁଛି। ଅଟଳ ସେତୁ ଅଭିମୁଖେ ଯାଉଥିବା ଅନ୍ୟ ଏକ ସଂଯୋଗକାରୀ ରାସ୍ତାରେ ଏକ ସାଧାରଣ ଫାଟ ଦେଖାଦେଇଥିଲା। ତାହାକୁ ଅଟଳ ସେତୁର ଫାଟ ବୋଲି ଦର୍ଶାଇ କଂଗ୍ରେସ ହଟଚମଟ କରିବାକୁ ଚାହୁଁଛନ୍ତି। ଫଟୋରେ ଯେଉଁ ଫାଟ ଦେଖାଯାଉଛି, ତାହା ମଧ୍ୟ ମରାମତି ପାଇଁ ତତ୍କାଳ ପଦକ୍ଷେପ ନିଆଯାଇଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନିୱାସ ମଧ୍ୟ ଉକ୍ତ ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।